କଟକ ଭୁବନେଶ୍ଵରରେ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ଵରରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ପାଇଁ ଉଡ଼ିପାରିଲାନି ଏକାଧିକ ବିମାନ। ମାତ୍ର ଗୋଟିଏ ବିମାନକୁ ଛାଡ଼ିଦେଲେ ଅନ୍ୟ ସବୁ ବିମାନ ଉଡ଼ାଣ ବିଳମ୍ବ ହୋଇଛି। 20ରୁ 30 ମିଟର ଦୂରରୁ ରାସ୍ତା ଦେଖାଯାଉନି। ଅତ୍ୟଧିକ କୁହୁଡ଼ି କାରଣରୁ ବିମାନ ମଧ୍ୟ ବିଳମ୍ବ ହେଉଛି। ଘଣ୍ଟା ଘଣ୍ଟା ବିଳମ୍ବ ହେଉଛି ଫ୍ଲାଇଟ୍। ଚେନ୍ନାଇ, ଦିଲ୍ଲୀ, ଗୋଆ, ପ୍ରୟାଗରାଜ, ଗୌହାଟୀ, ମୁମ୍ବାଇକୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଉପଗ୍ରହରୁ ମିଳୁଥିବା ସୂଚନା ଅନୁସାରେ ସମ୍ପୂର୍ଣ୍ଣ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିଛି। କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଟେକଅଫ୍ ଆଉ ଲ୍ୟାଣ୍ଡିଂ ପାଇଁ ଯେଉଁ ଭିଜିବିଲିଟି କି ରନୱେ ଭିଜୁଆଲ୍ ରେଞ୍ଜ, RVR ଆମେ ତାକୁ କହୁ, ତ ସେଇଟା ଡାଉନ୍ ହେଲା। 6:30 ପରେ ଭିଜିବିଲିଟି 50 ମିଟର ପର୍ଯ୍ୟନ୍ତ ପଳେଇଲା, ଯେଉଁଠିକି ଆମର RVR 600 550 ପର୍ଯ୍ୟନ୍ତ ଆମେ ଅପରେଟ୍ କରୁ, 550 ପର୍ଯ୍ୟନ୍ତ ଅପରେଟ୍ କରୁ। ଏଇଟା 50 ମିଟର ପର୍ଯ୍ୟନ୍ତ ପଳେଇଥିଲା, ତ ସେଟା ବନ୍ଦ ହେଇଯାଇଥିଲା। ତାପରେ ପାଞ୍ଚଟା ଫ୍ଲାଇଟ୍ ଯେଉଁ ଇନକମିଂ ଫ୍ଲାଇଟ୍ ଡାଇଭର୍ଟ ହେଇଛି। ତିନିଟା ଫ୍ଲାଇଟ୍ ଡାଇଭର୍ଟ ହେଲା ରାୟପୁରକୁ ଆଉ ଦୁଇଟା ଫ୍ଲାଇଟ୍ କାଲକାଟାକୁ। ତା ଭିତରେ ତିନିଟା ଦିଲ୍ଲୀରୁ ଆସୁଥିଲା, ଗୋଟେ ବାଙ୍ଗାଲୋରରୁ ଆଉ ଗୋଟେ ଚେନ୍ନାଇରୁ ଫ୍ଲାଇଟ୍ ଡାଇଭର୍ଟ ହେଇଥିଲା। ନାଉ 10ଟା ବେଳେ ୱେଦର ଇମ୍ପ୍ରୁଭ୍ ହେଲା ପରେ ଆମର ଅପରେସନ୍ସ ଏବେ ନର୍ମାଲ୍ ହେବାକୁ ଯାଉଛି। ଆଉ ଯେଉଁ ଡାଇଭର୍ଟେଡ଼ ଫ୍ଲାଇଟ୍ ଗୋଟେ ଆସିକି ଲ୍ୟାଣ୍ଡ କରିସାରିଲାଣି କାଲକାଟାରୁ। ଆଉ ଧୀରେ ଧୀରେ ସବୁ ଫ୍ଲାଇଟ୍ ଯେଉଁ ଡାଇଭର୍ଟ ହେଇଥିଲା ସେଗୁଡ଼ା ଆସିବ। ଆଉ ନାଉ ଅପରେସନ୍ସ ନର୍ମାଲ୍। ଆଉ ଗୋଟେ ୱେଦର ଫଗ୍ ଫୋରକାଷ୍ଟ ଥିଲା, ବଟ୍ ଆମର ଏଇଟା ସିଜନର ସେକେଣ୍ଡ ଡେ ଫଗ୍ର, ଯେଉଁଟାକି ଏୟାରକ୍ରାଫ୍ଟ ଅପରେସନ୍ସ ଆଉ ଏୟାରପୋର୍ଟ ଅପରେସନ୍ସରେ ମାନେ ଆମକୁ ବନ୍ଦ କରିବାକୁ ପଡ଼ିଲା।
ସାର୍, ବର୍ତ୍ତମାନ ସୁଦ୍ଧା ମାନେ କିଛିଟା ଫ୍ଲାଇଟ୍ ରେଡ଼ି ପାଇଁ ହେଇଗଲାଣି, କେତେ ସୁଦ୍ଧା ସ୍ୱାଭାବିକ ବୋଲି ଜଣାପଡ଼ୁଛି କି ସାର୍?
ସ୍ୱାଭାବିକ ହେଇଗଲାଣି, ସ୍ୱାଭାବିକ ହେଇଗଲାଣି। ନାଉ ଫ୍ଲାଇଟ୍ ଟେକ୍ ଅଫ୍ ଲ୍ୟାଣ୍ଡିଂ ହେଉଛି ଆମର।
ସାର୍, ବିମାନ ବନ୍ଦରରେ ଯେଉଁ କିଛି ସମୟ ଯାତ୍ରୀ ରହିଲେ, ସେମାନଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା ଆରେଞ୍ଜ?
ଦେଖନ୍ତୁ, ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, ଷ୍ଟାଣ୍ଡାର୍ଡ଼ ଇନଷ୍ଟ୍ରକ୍ସନ୍ସ ଅଛି ବି, ଆମର ପ୍ୟାସେଞ୍ଜର ବେଶୀ ହେଇଯାଆନ୍ତି, କାରଣ ୱେଟ୍ କରନ୍ତି, ତାପରେ ପୁଣି ନୂଆ ଫ୍ଲାଇଟ୍ ଡିପାର୍ଚର ହେଇପାରେନି। ତ ଆମର ଯେମିତି ଏକ୍ସଟ୍ରା ଏଫର୍ଟ ଦେଉ ଆମେ, ଏକ୍ସଟ୍ରା ଲୋକ ଲଗେଇକିରି କ୍ଲିନଲିନେସ୍, ମେନଲି ଟଏଲେଟ୍ ଆଉ ଇଏ ଏଗୁଡ଼ା ଦେଖିବାକୁ ପଡ଼େ। ପ୍ଲସ୍ ପ୍ୟାସେଞ୍ଜର କନଭିନିଏନ୍ସ, ଯେମିତି ପାଣି ଦେବା କି ତାଙ୍କ ରିଫ୍ରେଶମେଣ୍ଟ କରାଇବା ପାଇଁ ଏୟାରଲାଇନ୍ସ ବି କରନ୍ତି, ପ୍ଲସ୍ ଆମେ ବି ବ୍ୟାକଅପ୍ରେ ରଖିଛୁ। ପ୍ଲସ୍ ଏକ୍ସଟ୍ରା ଚେୟାର୍ସ ଦେବା ପାଇଁ, ବସାଇବା ପାଇଁ, ଆଉ ଲୋକଙ୍କର କିଛି ସୁବିଧା ଅସୁବିଧା ହେଲେ ସେଇଟା କେୟାର କରିବା ଆମର କାମ, ଏଇଟା ରେସ୍ପନ୍ସିବିଲିଟି।
ମୋଟାମୋଟି କେତେଟା ଫ୍ଲାଇଟ୍ ଡିଲେ ହେଇଥିଲା? ଦିଲ୍ଲୀରୁ ବୋଧେ ଅଧିକ ବୋଲି।
ଦିଲ୍ଲୀରୁ ତିନିଟା ଫ୍ଲାଇଟ୍, ମୁଁ କହିଲି ନା ଆପଣଙ୍କୁ, ପାଞ୍ଚଟା ଫ୍ଲାଇଟ୍ ଆମର ଡାଇଭର୍ଟ ହେଇଛି। ଆଉ ତିନିଟା ତା ଦେହରୁ ଦିଲ୍ଲୀରେ ଥିଲା, ଗୋଟେ ବାଙ୍ଗାଲୋର, ଗୋଟେ ଚେନ୍ନାଇରୁ। ଆଉ ନା ଆଉ ସେଇ ଫ୍ଲାଇଟ୍ ଗୁଡ଼ା ଯେମିତି ଆମର ଏଠୁ ଯେଉଁ ବେସ୍ ଫ୍ଲାଇଟ୍ ଥିଲା, ଯେମିତି ଡେରାଡୁନ୍ ଫ୍ଲାଇଟ୍ଟା ଡିଲେ ହେଲା, 10ଟା ବେଳେ ଲ୍ୟାଣ୍ଡ ଟେକଅପ୍ କଲା, ସେଇଟା 6ଟା କେତେରେ ଯିବା କଥା। ଆଉ ଯେମିତି ଆମର ଜୟପୁର, ଉତ୍କେଲା, ଜାମଶେଦପୁର ଯେଉଁ ଫ୍ଲାଇଟ୍ ଯାଏ, ସେଗୁଡ଼ା ବି ଲେଟ୍ ହେଇଛି, କାରଣ ସେ ଛୋଟ ଏୟାରକ୍ରାଫ୍ଟ ତ ତା ପାଇଁ ଭିଜିବିଲିଟି ଯେଉଁ ମିନିମା ତାଙ୍କର ମିନିମମ୍ ୱେଦର କଣ୍ଡିସନ୍ ଯେଉଁ ତାଙ୍କ ପାଇଁ ଟିକେ ବେଶୀ ଥାଏ, ତ ସେମାନେ ସବୁ ଡିଲେ ହେଇଛନ୍ତି।
ଏବେ ସାର୍ ସ୍ୱାଭାବିକ ଚଳାଚଳ ହେଲାଣି ଆମେ କହିପାରିବା?
ଅଲମୋଷ୍ଟ, କାରଣ ଭିଜିବିଲିଟି ଏବେ ଯେଉଁ ଲାଷ୍ଟ ଭିଜିବିଲିଟି ଥିଲା ଆମର, ସେଇଟା ହେଉଛି 650, 650, ଯେଉଁଟାକି ଆମେ ଅପରେଟ୍ କରିପାରିବୁ। କିଛି ଏୟାରକ୍ରାଫ୍ଟ ମେ not operate, ଛୋଟ ଏୟାରକ୍ରାଫ୍ଟ ଗୁଡ଼ାକ, ବଟ୍ ଆଉ ବାକି ବଡ଼ ଏୟାରକ୍ରାଫ୍ଟ ପାଇଁ ସବୁ ପାଇଁ ଅପରେସନ୍ ନର୍ମାଲ୍ ହେଇଗଲାଣି।
ଯେହେତୁ ବର୍ତ୍ତମାନ କୁହୁଡ଼ି ଏମିତି କିଛି ଦିନ ଲାଗି ରହିବ, ତ ଯେଉଁମାନେ ବି ଯାତ୍ରୀ ଆସିବେ, ପାସେଞ୍ଜର ଆସିବେ, ହେଲ୍ପଲାଇନ୍ ନମ୍ବର ଆପଣ ମଧ୍ୟ ଜାରି କରିଛନ୍ତି, ତ କେମିତି କ'ଣ ଯେମିତି ଅସୁବିଧା ନ ହେବ ତାକୁ?
ଦେଖ ଆଜ୍ଞା, ଆମେ ଗୋଟେ ମାସ ହେଲାଣି ଯେଉଁ ଆମର ଇଣ୍ଡିଗୋ ପାଇଁ ଯେଉଁ କେଓସ୍ ହେଇଥିଲା, ପ୍ଲସ୍ ବାକି ଆମେ ଫଗ୍ ପ୍ରିପାରେସନ୍ସ ଆମେ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗେ ସମସ୍ତଙ୍କର ସାଙ୍ଗରେ କରିଛୁ। ତାପରେ ପ୍ରିପାରେଟରୀ କ'ଣ କ'ଣ ଷ୍ଟେପ୍ସ ନେବାକୁ ଆମର ଯେଉଁ ପ୍ରିପାରେସନ୍ସ ପୁରା ତୟାରୀ ଅଛୁ ଆମେ, ତ ସେଥିପାଇଁ ଆମର କିଛି ଅସୁବିଧା ନାହିଁ। ଯେଉଁ ଲୋକ ପ୍ୟାସେଞ୍ଜରଙ୍କୁ ଆମେ ଏବେ ମୁଁ ଏଇଟା ଗୋଟେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ଫ୍ଲାଇଟ୍ ଯଦି ଫଗ୍ ଅଛି, ତାହେଲେ ଘରୁ ବାହାରିବା ପୂର୍ବରୁ
ନିହାତି କଟକ ଭୁବନେଶ୍ଵରରେ ଘନ କୁହୁଡ଼ିର ପ୍ରଭାବ କିଭଳି ଭାବରେ ବିମାନ ଯାତ୍ରା ଉପରେ ପଡ଼ିଛି, ତାର ଅଧିକ ସୂଚନା ଆମେ ନେଉଥିଲେ ଯେ କିଭଳି ଭାବରେ ଯଦି ପୂର୍ବ ସୂଚନା ଯାହା ରହିଥିଲା, ଗୋଟିଏ ବିମାନକୁ ଛାଡ଼ି ଅନ୍ୟ ସବୁ ବିମାନ ଉଡ଼ାଣ ବିଳମ୍ବ ହୋଇଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। ସ୍ୱପ୍ନାଞ୍ଜଳି ମହାନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ରହିଛନ୍ତି। ସ୍ୱପ୍ନା, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ କୁହୁଡ଼ି ଦ୍ୱାରା ପ୍ରଭାବ ପଡ଼ିଛି।
ଦେଖନ୍ତୁ କମଳାକାନ୍ତ, ବଡ଼ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସୂଚନା ଦେଇଛନ୍ତି ଏୟାରପୋର୍ଟର ଡାଇରେକ୍ଟର ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେହେତୁ ରାଜ୍ୟରେ ଘନ କୁହୁଡ଼ିର ପ୍ରଭାବ ଜାରି ରହିଛି, ପୂର୍ବରୁ ମଧ୍ୟ ଯେଉଁମାନେ ଫ୍ଲାଇଟ୍ ପାଇଁ ଆସୁଛନ୍ତି ବା ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ବିମାନ ବନ୍ଦର ପକ୍ଷରୁ ପୂର୍ବରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ତାଙ୍କ ପାଇଁ ସମସ୍ତ ସୁବିଧା ଏବଂ ଆବଶ୍ୟକ ସ୍ଥଳେ ଯେଉଁ ଯେଉଁ ଆବଶ୍ୟକତା ତାଙ୍କର ଅଛି ସେଗୁଡ଼ିକ ଯୋଗାଇ ଦିଆଯାଉଛି ଏୟାରପୋର୍ଟ ତରଫରୁ। ଏବଂ ଅଧିକନ୍ତୁ ସୂଚନା ଦେଇଥିବା ଯାହା ଦେଇଛନ୍ତି ବିମାନ ବନ୍ଦରର ଡାଇରେକ୍ଟର, ଯାହା ଆମକୁ ସୂଚନା ଦେଉଥିଲେ, ଯେହେତୁ ଭିଜିବିଲିଟି କମ୍ ରହିଥିଲା, ପାଖାପାଖି ଆଜି ଦେଖିବେ ଅଧିକ କୁହୁଡ଼ି ଆସ୍ତରଣ ଥିଲା, ଯାହାଫଳରେ କି 50 ମିଟର ପର୍ଯ୍ୟନ୍ତ ବି ଦେଖାଯାଉନଥିଲା ସ୍ପଷ୍ଟ ଭାବେ। ତେଣୁ ଏୟାର, କ୍ଷମା କରିବେ, ଯେଉଁ ଫ୍ଲାଇଟ୍ ଟେକ୍ ଅଫ୍ କରିବା ପାଇଁ କୋଉଠି ନା କୋଉଠି ଅସୁବିଧା ହେଉଥିଲା, ଯାହାଫଳରେ କି ଡିଲେ ହେଇଥିଲା କିଛି ଗୁଡ଼ିଏ ଫ୍ଲାଇଟ୍ ଏବଂ ଆଉ ଦୁଇଟି ପ୍ଲେନ୍ ଯେଉଁ ରହିଛି ଡାଇଭର୍ଟ ମଧ୍ୟ ହୋଇଥିଲା। ପାଖାପାଖି ଯାହା ସୂଚନା ଦେଉଥିଲେ 5ଟି ଫ୍ଲାଇଟ୍ରେ ଏଭଳି ସ୍ଥିତି ଥିଲା, ଡିଲେ ହୋଇଥିଲା, ଆଉ କିଛିଟି ଫ୍ଲାଇଟ୍ ମଧ୍ୟ ଡାଇଭର୍ଟ କରିଦିଆଯାଇଥିଲା। ଦିଲ୍ଲୀରୁ ଖାସ କରି 2ରୁ 3ଟା ଫ୍ଲାଇଟ୍ ମଧ୍ୟ ଥିଲା। ତେଣୁ ଲୋକମାନଙ୍କୁ ମଧ୍ୟ ଏକଥା ସୂଚନା ଦିଆଯାଇଛି, ଯେହେତୁ ହେଲ୍ପଲାଇନ୍ ନମ୍ବର ପୂର୍ବରୁ ଜାରି କରାଯାଇଥିଲା, ତେଣୁ ଲୋକମାନେ ଯେତେବେଳେ ଯେହେତୁ ଘନ କୁହୁଡ଼ି ରହିଛି, ଘରୁ ବାହାରିବା ପୂର୍ବରୁ ଟିକେ SMS ନିଜର ଯାଞ୍ଚ କରିବେ, ଯାହା ଏୟାରପୋର୍ଟ ପକ୍ଷରୁ ଦିଆଯାଉଛି। ଏବଂ ଯେଉଁ ଯେଉଁ ବିମାନ ଗୁଡ଼ିକ ବୁକ୍ କରିଛନ୍ତି ସେମାନେ ସେ ପକ୍ଷରୁ ମଧ୍ୟ ପୂର୍ବରୁ ହେଲ୍ପଲାଇନ୍ ନମ୍ବର ଦ୍ୱାରା ସେମାନେ କଲ୍ କରି କଥା ହେଇପାରିବେ। ତା ସହିତ SMS ମାଧ୍ୟମରେ ମଧ୍ୟ ସେମାନଙ୍କୁ ଜଣାଇ ଦିଆଯାଉଛି ଯେ କେତେ ସମୟର ଡିଲେ କରାଯାଉଛି। ତେଣୁ ଯଦିଓ ଅଧିକାଂଶ ଲୋକମାନଙ୍କର ଘର ଦୂରରେ ରହୁଛି କିମ୍ବା କିଏ କେଉଁଠୁ ଆସୁଛି, ତାକୁ ଦୃଷ୍ଟିରେ ରଖାଯାଇ ବିମାନ ବନ୍ଦର ପକ୍ଷରୁ ପୂର୍ବରୁ ଯାହା ପ୍ରସ୍ତୁତି ମଧ୍ୟ କରାଯାଇଛି, ଯେହେତୁ ଶୀତ ଦିନ ଫଗ୍ ବେଶୀ ରହିବ, ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ଆବଶ୍ୟକ ସ୍ଥଳେ ସେମାନଙ୍କର ରିଫ୍ରେଶମେଣ୍ଟଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା, ଯଦି ମେଡ଼ିକାଲ ହେଲ୍ପ ଦରକାର କିମ୍ବା ଅନ୍ୟ କୌଣସି ଏମର୍ଜେନ୍ସି ଦରକାର, ତେବେ ଏୟାରପୋର୍ଟ ସେସବୁ ସାଧନ ଯୋଗାଇ ଦେବା ପାଇଁ ଯାହା ଡିରେକ୍ଟର ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ କୁହାଯାଉଛି ଏବେ ତ ପାଖାପାଖି ସମୟ 10ଟା ପରେ ହେଇଯାଇଛି, ତେଣୁ ପାଖାପାଖି 11ଟା ହେଇଯାଇଛି, ତେଣୁ 10ଟା ପରେ ଟିକେ ପାଣିପାଗରେ ପରିବର୍ତ୍ତନ ହୋଇଛି ବା କୁହୁଡ଼ିର ଆସ୍ତରଣ ଧୀରେ ଧୀରେ କମୁଛି, ତେଣୁ ଅଲମୋଷ୍ଟ ସବୁ ସ୍ୱାଭାବିକ ସ୍ଥିତି ଦେଇକି ଗତି କରୁଛି ଏବଂ ବିମାନ ଖୁବ୍ ଶୀଘ୍ର ଚଳାଚଳ ମଧ୍ୟ ଠିକ୍ଠାକ୍ ହେବ। ଏବଂ ଯାହା ଡାଇରେକ୍ଟର ପ୍ରତିକ୍ରିୟା ଦେଉଥିଲେ ଯେ ଅଲମୋଷ୍ଟ ସବୁ ବିମାନ ଯେଉଁ ରହିଛି ଫ୍ଲାଇଟ୍ ଗୁଡ଼ିକ ସେଗୁଡ଼ିକ ଟେକ୍ ଅଫ୍ କରୁଛି ଧୀରେ ଧୀରେ ଏବଂ କୌଣସି ପ୍ରକାର ଯାତ୍ରୀମାନଙ୍କୁ ଯେମିତି ଅସୁବିଧା ନ ହୁଏ ସେଥିପ୍ରତି ବିମାନ ବନ୍ଦର କର୍ତ୍ତୃପକ୍ଷ ସଜାଗ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।